ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜି ରଥଯାତ୍ରା ସବୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ପୁରା ଫେସବୁକ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଭିଡ଼ିଓଟା କେମିତି ଲାଗିଲା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ତ ଗାଧୁ ଫାଧୁ ସରିଲାଣି, ଯେହେତୁ ରଥଯାତ୍ରାଟା ମୁଁ ସକାଳୁ ସେଥିପାଇଁ ଗାଧୋଇ ଦେଇଛି। ଗାଧୁ ଫାଧୁ ସରିକି ବୋଉଙ୍କର ପୂଜା ଚାଲିଛି। ଚାଲନ୍ତୁ, ଆମ ଘର ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିଦେଉଛି ଆପଣମାନଙ୍କୁ।
ଏଇଠି ବୋଉ ଜଗନ୍ନାଥଙ୍କୁ ସଜଉଛନ୍ତି ଫୁଲରେ। ତ ଦିଅଁ ପୂଜା ଚାଲିଛି ବୋଉଙ୍କର। ଏବେ ପିଲାମାନେ ଶୋଇକି ଉଠି କ'ଣ ବ୍ରସ୍ କରି ଖାଇସାରିଲେଣି। ଯେହେତୁ ଆମେ ଦୁଇ ଜଣ ଯିବୁ, ରୂପାର ମୋର, ପିଲାମାନଙ୍କୁ ଛାଡ଼ିକି। ତ ଏମାନେ ଖାଇକି ବସିକି ଟିଭି ଦେଖୁଛନ୍ତି, ନହେଲେ କାନ୍ଦିବେ, ଆମକୁ ନେଇକି ଯାଅ। ତ ଏତେ ଗହଳିରେ ମୁଁ ତ ନେଇପାରିବିନି, ସେଥିପାଇଁ ତାଙ୍କୁ ଟିଭି ଦେଖିବା ପାଇଁ ଆଲାଉ କରିଦେଇଛି।
ଆମେ ରଥ ଦେଖିବା ପାଇଁକା ବାହାରି ଗଲୁ, ରୂପା ଆଉ ସାୟୁନ, ମୁଁ ଆଉ ଖୁଡ଼ି ଆଉ ଦୁଇଟା ବିଛୁଆତି ଘରେ ଛାଡ଼ିକି ଯାଉଛୁ, କାହିଁକି ନା ସେମାନେ ବର୍ଷା ବର୍ଷା ହେବ, ତାଙ୍କ ବାପାଙ୍କ ପରମିସନ୍ ନାହିଁ। ସେ ଘରେ ରୁହନ୍ତୁ, ସେଫଲି ରୁହନ୍ତୁ ସେ କହିବେ। ବାପା ମାନେ ଗଲେ ପିଲାମାନେ ଯିବେ। ତ ଆମେ ଟିକେ ଚାଲିଲୁ। ଇଏ ବି କାନ୍ଦିଲା ବୋଲି ଆସିଲା, ନହେଲେ ସେ ଆସିନଥାନ୍ତେ। ଆମେ ଏବେ ଯାଉଛୁ, କୋଉ ଭଳିଆ ଗହଳି ଆପଣଙ୍କୁ ଦେଖୁଛି।
ତ ଯେଉଁମାନେ ପୁରୀ ଆସିଥିବେ, ତାଙ୍କୁ ଖାଇବା ପାଇଁ ପିଇବା ପାଇଁ କିଛି ଅସୁବିଧା ନାହିଁ। ଏଠି ଖାଇବା ବ୍ୟବସ୍ଥା ବି ହେଇଯାଇଛି। ତ ଏପଟେ ଆମେ ଆମ ଘର ପଟେ ଯାଉଛୁ IT ଏପଟେ, ବାଁ ପଟେ ପଡ଼ୁଛି ଗୋଟେ ଖାଇବା ପିଇବା ଦେଉଛନ୍ତି। କ'ଣ କ'ଣ ଦେଉଛନ୍ତି ମୁଁ ଜାଣିନି, କିନ୍ତୁ ଖାଇବା ପାଇଁ ଏଠି ଦେଉଛନ୍ତି। ଏପଟେ ଡାହାଣ ପଟେ ବି ଯେଉଁମାନେ ପୁରୀ ଆସୁଛନ୍ତି, ଖାଇ ପିଇକି ପୁରା ଭଲରେ।
ଗୋଟେ ଅଛି ଏଇଠି। ତ ଏମିତି ଆମେ ଯାଉଛୁ ଟିକେ। ଆମେ ଆଜି ଚାଲି ଚାଲି ଯିବୁ ରଥ ଦେଖିବା ପାଇଁ, ମାନେ ପେଣ୍ଠଗଟାରୁ ବଡ଼ଦାଣ୍ଡ ଦେଖିବା।
ଗାଡ଼ି ଛାଡ଼ିବନି, ଖାଲି ଅଯଥା ପଇସା ଦବ କଥା।
ହଁ, ତ ତାପରେ ଚାଲିବା କଥା। ଆମେ ସବୁ ଘରେ ଶୋଇ ଶୋଇ ଚେର ଲାଗିଗଲାଣି, ମାନେ ଟିକେ ଚାଲିବା କଥା। ଆଉ ରଥରେ କିନ୍ତୁ ଆମେ ଚାଲି ଚାଲି ଯାଉ, ଯାହା ବି ହଉ ରଥରେ ଆମେ ଚାଲି ଚାଲି, ସେଟା ମଜା ଅଲଗା ପ୍ରକାର। ଆମେ ଯାଉଛୁ, ପହଞ୍ଚିଗଲୁ। ଦେଖନ୍ତୁ କୋଉ ଭଳିଆ ଭିଡ଼। ଲୋକ ପୁରା ଚାହା ପିଉଛୁ। ଯୋଉଭଳିଆ ଗରମ ହୁଏ, ଯୋଉଭଳିଆ ବର୍ଷା ହଉଛି।
ଥଣ୍ଡା, ବର୍ଷାର ଓଦା ହେଇକି ଥଣ୍ଡା ଲାଗୁଛି, ତା ସହିତ ଗରମ ଗରମ ଚା।
ମୋ ତ ନାକ ବନ୍ଦ ହେଇଯାଇଛି। ଚାହା ପିଇବା ଲୋକ ନୁହଁ, ଚା ପିଉ।
ସେତେବେଳେ ସେମିତି ହସେଇଲେ ମୋର ସବୁ
ଆ ଦେଖିବା ରଥଟେ। ପତିଦେବଙ୍କ ସହିତ ମୁଁ ପଳେଇ ଆସିଲି। ରୂପାର ଖୁଡ଼ିର ଆସୁଛନ୍ତି, ଆମେ ସାଇନୁ, ମୁଁ, ପତିଦେବ ପଳେଇ ଆସିଲୁ। ପୁରା ଓଦା, ମୋ ମୁଣ୍ଡ ବେଶୀ ଓଦା ହେଇନି, ଯେହେତୁ ମୁଁ ଛତାରେ ଥିଲି। ଏ ତିନିଟା ପୁରା ଓଦା, ନାକ ପୁରା ଥଣ୍ଡା। ମୋତେ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି ଆଉ କାହିଁକି ଗଲି। ଆମେ ଆସିକି ଘରେ ପହଞ୍ଚିଗଲୁ। ପତିଦେବ ତ ନେଇକି ଆସିଲେ। ମାନେ ମୁଁ ଆଉ ସାଢ଼େ ରଥ ପାଖକୁ, ମନ୍ଦିର ପାଖକୁ ଯାଇପାରିଲିନି, ପୁରା ଏତେ ଗହଳି ହେଲା, ଚିପି ହେଇଗଲା ମଣିଷ, ନାକ ପାଖ ପୁରା ବନ୍ଦ ହେଇଗଲା।
କାହିଁକିନା ମୋ ସହିତ ଏମିତି ଗୋଟେ ଘଟଣା ଘଟିଛି। ରଥ ଟାଇମ୍ରେ ମୁଁ ଜଗା ଦର୍ଶନ କରିବା ପାଇଁ ଯାଇଥିଲି, ଯେତେବେଳେ ଗୁଣ୍ଡିଚାରେ ଜଗା ଥିଲେ ଯାଇଥିଲି, ପୁରା ଚିପି ହେଇଗଲି। ପୁଅଙ୍କୁ ଆଉ ପତିଦେବଙ୍କୁ ଠିଆ କଲି ଗୋଟେ ଦୋକାନରେ, ମୁଁ ତୁମେ ଠିଆ ହେଇଥାଅ, ମୁଁ ଦର୍ଶନ କରିକି ପଳେଇ ଆସୁଛି। ଯେତେବେଳେ ଗଲି ମୁଁ ସେଇଠି ଦୁଇ ତିନି ଜଣ ପୁରା ଇଏ ହେଇଗଲେ। ମୁଁ ସେଇଟା ଭାବିକି ମୁଁ କହିଲି, ମୁଁ କେମିତି କେମିତି ଯିବି ସେଇ ରାସ୍ତାରୁ? ମୁଁ ମାନେ କାନ୍ଦୁଣି ବାନ୍ଦୁଣି ହେଇଗଲି। ମୋ ପୁଅ ପାଖକୁ ମୁଁ ପଳେଇବି କେମିତି ଭାବିକି ଭଗବାନଙ୍କୁ ଡାକିକି ମୁଁ ସେ ଭିତରୁ ବାହାରିକି ଆସିଥିଲି। ତ ସେଥିପାଇଁ ମୁଁ ସେଦିନ ମୋର ସହିତ ଯାହା ଘଟିଥିଲା ମୁଁ କହିବି ପାରିବି ନା। ସେ କଥା ମନେ ପଡ଼ିଲେ ଛାତିରୁ କ'ଣ ବାହାରି ଯାଉଛି ଏକାବେଳେ, ଦେହ ହାତ ପୁରା ରୁମ ଟାଙ୍କୁରି ଉଠି ଯାଉଛି। ତ ସେଥିପାଇଁ ପତିଦେବ ମୋତେ କହିଥିଲେ, ଜମା ଯିବନି, ଯେତିକି ବାଟ ଯାଇପାର ସେତିକି, ଯେଉଁଠି ଗହଳି ହେଲା ତମେ ସେଇଠୁ ରିଟର୍ଣ୍ଣ ପଳେଇ ଆସିବ। ତାଙ୍କ ଟେନସନ୍ ବାରମ୍ବାର ଯାଇନ ତ, ଯାଇନ ତ, ଏମିତି ବାରମ୍ବାର। ରୂପାକୁ ବି ଫୋନ୍ କରି ଗଲେ, ଗହଳିକି ବେଶୀ ଦୁଇ ଜଣ ଯାକ ଯିବନି, ପଳେଇ ଆସିବ। ତ ସେଇଠୁ ଆମେ ପଳେଇ ଆସିଲୁ। ତାପରେ ଆମେ ଯିବାର ଗୋଟେ କାମ ଥିଲା, ସେଇଠୁ ଆମେ କାମ ସାରିକି ଗଲୁ, ତା ଭିତରକୁ ପଶିଲୁ। ଆଉ ଏମିତି ବୁଲିକି ଯେଉଁଠି ପାରିଲୁ ସେଇଠି ପଳେଇ ଆସିଲୁ। ଚାହା ଟିକେ ପିଇକି ଖାଇଲୁ। ଆଉ ବୋଉ ଏଇନେ କରିଛନ୍ତି ଖେଚଡ଼ି ଆଉ ଡାଲମା, ତାକୁ ଖାଇଦେବୁ। ପତିଦେବ ଯାଇଛନ୍ତି ରୂପାକୁ ଖୁଡ଼ିକି ଆଣିବା ପାଇଁ, ତାପରେ ଆସିବୁ। ତାପରେ କ'ଣ କ'ଣ ହେଉଛି, ଯଦି ଆଉ ଥରେ କହିଛନ୍ତି ତ ପତିଦେବ ନେଇକି ଯିବେ ଯଦି ରଥ ଯଦି ଦେଖିବା କ'ଣ ହେଉଛି। ଆଉ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ଆଉ ରଥଯାତ୍ରାରେ ଆମର ହେଇଛି ଗୋଟେ ମୁଗ ଖେଚୁଡ଼ି ନଡ଼ିଆ ପଡ଼ିକି, ଆଉ ଡାଲମା, ଭେଣ୍ଡି ଭଜା, ଆଉ ଗୋଟେ ଆଳୁ ଚକଟା କରୁଛି, ଆଉ ଗୋଟେ କାକୁଡ଼ି ସାଲାଡ଼ ହେବ, ତ ଦହି ଚାଲିଛି। ତ ଆମେ ବସିଛୁ ଖାଇବା ପାଇଁ। ସେଇଠି ବାବା ବୋଉଙ୍କ ପାଇଁ ବଢ଼ା ହେଇଯାଇଛି। ଏଠି ଆମେ ସମସ୍ତେ ବସିଛୁ, ରିହା, ପତିଦେବ, ରୂପା ଆଉ ଶ୍ରୀଶା ଆଉ ଏବେ ଭାଙ୍ଗିଲା, ଶୋଇକି ଏବେ ଉଠିଲୁ।
ଖାଇବା ପକେଇବ ନା?
ଆପଣମାନେ ଜାଣୁଥିବେ ଫେସ୍, ନିଦ ଏବେ ଭାଙ୍ଗିଲା। ଆଉ ପତିଦେବ ଉଠି ସେ ତ ରାତି ନିଦ୍ରା ସେ ଚାଲ ଭାଙ୍ଗି। ଏପଟେ କ'ଣ ଚାଲିସ୍, ଚାଲନ୍ତୁ ଦେଖିସ୍। ପୁରୀ ହେଉଛି, ବର୍ଷା ପାଗକୁ ଗରମ ଗରମ ପୁରୀ କି ଆଳୁ କଷା ହେବ। ଆଳୁ କଟା ହେଇକି ଥୁଆ ହେଇଛି। ଚାଲନ୍ତୁ ବେଲି ଦେବା, ତାପରେ କାମ ଚଲେଇବା।
ତ ଏଠି ପୁରୀ ବେଲି ଦେଲି, କାହିଁକିନା ମୁଁ ବେଲି ଦେଲେ ବୋଉ ଛାଣିଦେବେ। ରୂପାଟି ଗୋଳା କରିଥିଲା, ଜଲ୍ଦି ଜଲ୍ଦି ହେଇଛି। ତାର ବଡ଼ ଫ୍ୟାମିଲି, ଜଣେ ତ କିଛି ସବୁ କିଛି କରିପାରିବନି ନା, ତ ସେଥିପାଇଁ ମୁଁ ବେଲି ଦେଲି, ବୋଉକୁ ସହଜ ପଡ଼ିବ, ବୋଉ ଛାଣିଦେବେ। ଭିଡ଼ିଓଟା ଯଦି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।